ଗରିବ ସୁରକ୍ଷା ମଞ୍ଚ ତରଫରୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜନାପାଳ ଗ୍ରାମର ସଂଖ୍ୟାଲଘୁ ବସ୍ତିରେ ଗରିବ ସୁରକ୍ଷା ମଞ୍ଚ ତରଫରୁ ସଂଗଠନର ମୁଖ୍ୟ ଉପଦେଷ୍ଟା ଡକ୍ଟର ଅରୁଣ କୁମାର ପାଣିଙ୍କ ଆହ୍ୱାନ କ୍ରମେ ରାଜ୍ୟ ସଭାପତି ଅଜୟ କୁମାର ରାଉତ, ଉପସଭାପତି ଆକାଶ ନାୟକ, ସରପଞ୍ଚ ମୀନାକ୍ଷୀ ଦାସ, ସମାଜସେବୀ ଶାରଦା ପ୍ରସାଦ ଷଡ଼ଙ୍ଗୀ, ପଙ୍କପାଳ ସମବାୟ ସମିତି ସଭାପତି ନିକୁଞ୍ଜ କିଶୋର ଚୌଧୁରୀ, ଶାରଦା ମଲ୍ଲ, ମନୋଜ ପ୍ରଧାନ, ପଙ୍କପାଳ ବଣିକ ସଂଘ ସଭାପତି ଫକୀର ଚରଣ ଦାସ ପ୍ରମୁଖଙ୍କ ଉପସ୍ଥିତିରେ ପ୍ରାୟ 40 ପରିବାରକୁ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଏହି ବସ୍ତିର ଅସହାୟ ରଇମନଙ୍କ ପତ୍ନୀଙ୍କୁ ଘର ଏବଂ ଅନ୍ୟ ଜଣଙ୍କ ଝିଅ ବିବାହରେ ଆର୍ଥିକ ସହଯୋଗ କରିବେ ବୋଲି ସଂଗଠନର ରାଜ୍ୟ ସଭାପତି ଶ୍ରୀ ରାଉତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସଂଗଠନ ଲକଡାଉନରୁ ଏଯାବତ୍ ପ୍ରତିଦିନ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ଗରିବ ପିଲାଙ୍କ ଶିକ୍ଷା ପାଇଁ ସହଯୋଗର ପ୍ରୟାସ ରାଜ୍ୟର ତିନି ପ୍ରମୁଖ ଜିଲ୍ଲା ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁରରେ ଜାରି ରଖିଛି। ଆସନ୍ତା ଡିସେମ୍ବର ସୁଦ୍ଧା ସାରା ରାଜ୍ୟରେ ଏହା ୱାର୍ଡ ସ୍ତରରୁ କାର୍ଯ୍ୟ କରିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।